ପେପର ଲିକ୍ କରାଉଛନ୍ତି କୋଟିପତି। ଗୋଟାଏ ପେପର ଲିକ୍ ହେଲେ ମିଳୁଛି 100 କୋଟିର ଫାଇଦା। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି ମାଫିଆ, ଗଢ଼ୁଛନ୍ତି କଳା ଟଙ୍କାର ବିଶାଳ ସାମ୍ରାଜ୍ୟ। ଗୋଟିଏ ପ୍ରଶ୍ନପତ୍ର ଲିକ୍ ଆଉ ରାତାରାତି 100 କୋଟି ଟଙ୍କାର ରୋଜଗାର। କେବଳ ଗୋଟିଏ ପରୀକ୍ଷାର ପେପର ଲିକ୍ କରି ଗଢ଼ାଯାଉଛି କୋଟି କୋଟି ଟଙ୍କାର ସାମ୍ରାଜ୍ୟ। କିଏ ଚଳାଉଛି ଏହି ପେପର ଲିକ୍ର ଇଣ୍ଡଷ୍ଟ୍ରି? କେମିତି ବିକ୍ରି କରାଯାଉଛି ଛାତ୍ରଛାତ୍ରୀଙ୍କ ସ୍ୱପ୍ନ? ଆଉ କାହିଁକି ବାରମ୍ବାର ହେଉଛି ପେପର ଲିକ୍? ଭାରତରେ ପ୍ରତିବର୍ଷ କୋଟି କୋଟି ଛାତ୍ରଛାତ୍ରୀ ସରକାରୀ ଚାକିରି ଏବଂ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତି କରନ୍ତି। କିନ୍ତୁ ସେମାନଙ୍କ ବର୍ଷ ବର୍ଷର ପରିଶ୍ରମକୁ କେବଳ କିଛି ଘଣ୍ଟା ମଧ୍ୟରେ ବୃଥା କରିଦିଏ ପେପର ଲିକ୍। ତଦନ୍ତ ଏବଂ ବିଭିନ୍ନ ରିପୋର୍ଟ କହୁଛି, ପେପର ଲିକ୍ ଏବେ ଆଉ ଛୋଟ ଘଟଣା ହୋଇ ରହିନାହିଁ। ଏହା ଏକ ସଂଗଠିତ ଅପରାଧର ରୂପ ନେଲାଣି। ଆଉ ଏହି ଅପରାଧରେ ମୁଖ୍ୟ ଭୂମିକା ଗ୍ରହଣ କରିଛି ସଲଭର୍ ଗ୍ୟାଙ୍ଗ। ଏହି ଗ୍ୟାଙ୍ଗର ଲୋକମାନେ ଟଙ୍କା ନେଇ ପେପର ଲିକ୍ କରାନ୍ତି ଏବଂ ପରୀକ୍ଷାର୍ଥୀ ବଦଳରେ ଆଉ ଜଣଙ୍କୁ ପରୀକ୍ଷା ଦେବାକୁ ପଠାନ୍ତି। କେମିତି ହୁଏ ପେପର ଲିକ୍? ସଲଭର୍ ଗ୍ୟାଙ୍ଗର ସଦସ୍ୟ ପ୍ରିଣ୍ଟିଂ ପ୍ରେସ୍, ପରିବହନ ବ୍ୟବସ୍ଥା କିମ୍ବା ପରୀକ୍ଷା ପ୍ରଶ୍ନପତ୍ର ସଂରକ୍ଷଣ କରୁଥିବା ଟ୍ରେଜେରୀ ସିଷ୍ଟମ ସହିତ ଜଡ଼ିତ ଲୋକଙ୍କୁ ଟଙ୍କାର ଲୋଭ ଦେଖାଇ ନିଜ ସହିତ ଯୋଡ଼ନ୍ତି। ପ୍ରଥମେ ପ୍ରଶ୍ନପତ୍ରର ଆକ୍ସେସ୍ ଥିବା କିଛି ଲୋକଙ୍କ ମାଧ୍ୟମରେ ପେପର ବାହାରକୁ ଆସେ। ସିଧାସଳଖ ଏହାକୁ ଛାତ୍ରଛାତ୍ରୀଙ୍କୁ ନ ଦେଇ ବ୍ରୋକର ମାଧ୍ୟମରେ ସେମାନେ ଏହାକୁ ଛାତ୍ରଛାତ୍ରୀଙ୍କ ପାଖକୁ ପଠାନ୍ତି। ତଦନ୍ତକାରୀ ସଂସ୍ଥାଗୁଡ଼ିକ ଆକଳନ କରୁଛନ୍ତି ଯେ ନିଟ୍ 2026 ପେପର ଲିକ୍ କରିବା ପାଇଁ ମାଷ୍ଟର ଡିଷ୍ଟ୍ରିବ୍ୟୁଟର କୋଟି କୋଟି ଟଙ୍କା ଆୟ କରିଛନ୍ତି। ତେବେ ପ୍ରଶ୍ନପତ୍ର ବାହାରକୁ ଆସିବା ପରେ ଛୋଟ କୋଚିଂ ସେଣ୍ଟର, ହଷ୍ଟେଲ କିମ୍ବା ଶିକ୍ଷା କ୍ଷେତ୍ରରେ କାମ କରୁଥିବା ଅପରେଟରମାନେ ଏହାକୁ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚାଇବାର ସାହାଯ୍ୟ କରନ୍ତି। ଏମାନେ ମାଷ୍ଟର ପେପର କିଣିବା ପରେ ଧନୀ ପରିବାର ଏବଂ ପ୍ରିମିୟମ କ୍ଲାଏଣ୍ଟକୁ ଟାର୍ଗେଟ କରନ୍ତି। ପରୀକ୍ଷାର 48ରୁ 72 ଘଣ୍ଟା ପୂର୍ବରୁ ଛାତ୍ରଛାତ୍ରୀଙ୍କଠାରୁ 15 ଲକ୍ଷରୁ 30 ଲକ୍ଷ ଟଙ୍କା ଆଣି ପ୍ରଶ୍ନପତ୍ର ବିକ୍ରି କରାଯାଏ। ଅନେକ ରିଜନାଲ ଗ୍ୟାଙ୍ଗ 50 ଲକ୍ଷ ଟଙ୍କାରେ ପ୍ରଶ୍ନପତ୍ର କିଣନ୍ତି ଏବଂ ଅଧିକ ଟଙ୍କାରେ ଛାତ୍ରଛାତ୍ରୀଙ୍କୁ ବିକ୍ରି କରି କୋଟି କୋଟି ଟଙ୍କା ଆୟ କରନ୍ତି। ଏହି ଅବୈଧ କାମରେ ସବୁଠାରୁ ନିମ୍ନରେ କିନ୍ତୁ ସକ୍ରିୟ ଭାବରେ କାମ କରିଥାନ୍ତି ସ୍ଥାନୀୟ ଏଜେଣ୍ଟ। ସାଧାରଣତଃ ନିମ୍ନ ସ୍ତରରେ ଏମ୍ବିବିଏସ୍ ଛାତ୍ର, ରିସର୍ଚ୍ଚ ସ୍କଲାର କିମ୍ବା ଭଲ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ରହିଥାନ୍ତି, ଯେଉଁମାନେ ପ୍ରଶ୍ନପତ୍ରରେ ଥିବା ପ୍ରଶ୍ନର ଉତ୍ତର ଲେଖିବା ପାଇଁ 2 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ପାଆନ୍ତି। ସେମାନଙ୍କର କାମ ହେଉଛି ବହୁତ କମ୍ ସମୟ ମଧ୍ୟରେ ଉତ୍ତର ପ୍ରସ୍ତୁତ କରିବା, ଯାହାଦ୍ୱାରା ଆନ୍ସର କି ତୁରନ୍ତ ପଠାଯାଇପାରିବ। ଉତ୍ତର ପ୍ରସ୍ତୁତ ହେବା ପରେ ଏହା ଦଲାଲଙ୍କ ହାତକୁ ଯାଏ, ଯେଉଁମାନେ ଏହାକୁ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚାଇଥାନ୍ତି। ପେପର ଲିକ୍ର ନେଟୱାର୍କରେ ପ୍ରତି ସ୍ତରରେ କାମ କରୁଥିବା ଅଭିଯୁକ୍ତ ଲାଭବାନ ହୋଇଥାନ୍ତି। ଏବେ ଭାରତରେ ଚାକିରି କମ୍, କିନ୍ତୁ ପ୍ରତିଯୋଗିତା ବହୁତ ଅଧିକ। ଲକ୍ଷ ଲକ୍ଷ ପ୍ରାର୍ଥୀଙ୍କ ମଧ୍ୟରୁ କେତେକ ଲୋକ ସର୍ଟକଟ୍କୁ ବାଛନ୍ତି, ଆଉ ସେହି ସୁଯୋଗକୁ ନେଇ ମାଫିଆମାନେ କୋଟି କୋଟି ଟଙ୍କାର ବ୍ୟବସାୟ କରନ୍ତି। ଏହାର ପ୍ରଭାବ ସେହି ସଚ୍ଚୋଟ ପରୀକ୍ଷାର୍ଥୀଙ୍କ ଉପରେ ପଡ଼େ, ଯେଉଁମାନେ ବର୍ଷ ବର୍ଷ ଧରି ପରିଶ୍ରମ କରିଥାନ୍ତି। ପେପର ଲିକ୍ କେବଳ ଗୋଟିଏ ପରୀକ୍ଷାକୁ ନୁହେଁ, ବରଂ ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କ ଭବିଷ୍ୟତକୁ ପ୍ରଭାବିତ କରିଥାଏ। Bureau report, Sambad digital.